ପାଇଁ ଆପଣ କ'ଣ କହିବେ?
ମୁଁ କ'ଣ କହିବି? ଯଦି ଓଡ଼ିଶାବାସୀ ଚାହିଁବେ ତାକୁ ଆଣିବେ। ଆମେ କଂଗ୍ରେସ ବାଲା, ଆମେ ଚାହିଁବୁ କଂଗ୍ରେସ ସରକାର କରୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହଉ, ଏଠି ଭକ୍ତ ଦାସ ଚିଫ୍ ମିନିଷ୍ଟର ହଉ, ଯେହେତୁ ପିସିସି ସଭାପତି ଭକ୍ତ ଦାସ, ତେଣୁ ଭଲ ହେବ। କାରଣ ଇଏ ନରେନ୍ଦ୍ର ମୋଦି ସାଂଘାତିକ ଡେଞ୍ଜରିୟସ୍ ଲୋକ, ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଆମର ବକ୍ସାଇଟ୍ ଖଣି ବିକ୍ରି କରିବ ବୋଲି ଗନ୍ଧମାର୍ଦ୍ଦ ଲାଗି ପଡ଼ିଲାଣି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରିଥିଲା, ଆନ୍ଦୋଳନ କରି ଆମେ ରୋକିଛୁ। ପାରାଦୀପ ବନ୍ଦର ବିକ୍ରି କରିବ ବୋଲି ବସିଲାଣି। ଇଏ ଆଉ କିଛି ରଖିବନି ଇଣ୍ଡିଆରେ, ଏ ବ୍ୟବସାୟୀ ଲୋକ, ତେଣୁ ବିକ୍ରି କରିକିରି ସେ ଫରେନ୍ ପଳେଇବ।
କିଏ ବ୍ୟବସାୟୀ ଲୋକ?
କାରଣ ଏଇ ମୋଦି, ଇଣ୍ଡିଆର 13 ଜଣ ମୋଦି ଗୁଜୁରାଟର ହାରାହାରି 30 ଲକ୍ଷ ହଜାର କୋଟି ଟଙ୍କା ନେଇକି ପଳେଇଛନ୍ତି। ମୋଦି ଫ୍ୟାମିଲି ଏ
ମାନେ ଓଡ଼ିଶା ବିକ୍ରି
33 ଜଣ ମୋଦି ଲୁଟ୍ କରି ଶିଳ୍ପପତି ନାଁରେ ବାହାର ଯାଇ ରହିଛନ୍ତି। ଇଏ ସେମିତି କେଉଁଦିନ ବିକ୍ରି କରିଦେଇ ଏ ମୋଦି କେଉଁଦିନ ପଳେଇବ? ଏଡ଼େ ବଡ଼ ଭାରତବର୍ଷ କେତେ କଷ୍ଟରେ ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆସିଛି। ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, କେତେ ଲୋକ ଜୀବନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ଫାଶୀ ଖାଇଛନ୍ତି। ତେଣୁ ଏ ନରେନ୍ଦ୍ର ମୋଦି ଉପରେ ଆଉ ବିଶ୍ୱାସ ନାହିଁ ଲୋକଙ୍କର। ଯେହେତୁ ଗୁଜୁରାଟର 23ଟା ମୋଦି ଲୁଟ୍ କରି ଭାରତବର୍ଷ ଯାଇ ବିଦେଶରେ ରହିଛନ୍ତି, ଏ ମୋଦି ଉପରେ ମଧ୍ୟ ସନ୍ଦେହ ହେଲାଣି, କେଉଁଦିନ ପଳେଇବ।
ନାଇଁ।
ଆଜ୍ଞା, ଗୋଟେ ମହାଲିଙ୍ଗ ଫର୍ଜରୀ ଜାତିଭିତ୍ତିକ ସାର୍ଟିଫିକେଟ୍ ଦେଇ ମନ୍ତ୍ରୀ ହେଇଛନ୍ତି।
ଆଜି
ମୁଁ କହିପାରିବିନି, ଅନୁସନ୍ଧାନ କରାଯାଉ। ଯଦି ଆଣିଛି କଂଗ୍ରେସ, ଯଦି ପ୍ରକୃତରେ ଫଲ୍ସ ସାର୍ଟିଫିକେଟ୍ ଦେଇଥିବେ ଦଣ୍ଡ ପାଇବେ।
ମୁକେଶ ମହାଲିଙ୍ଗ କ'ଣ ଏମିତି ଜାଲିଆତି କରିଛନ୍ତି
ମୁଁ କହିପାରିବିନି, ମୁଁ ଜାଣିନି, ମୁଁ ସେ ବିଷୟରେ। ଯଦି ଆସିଛି, ଆମର କଂଗ୍ରେସ ଭାଇମାନେ ଦେଇଛନ୍ତି ଆଲିଗେସନ୍, ତଥ୍ୟ ଅଛି, ଇନକ୍ୱାରିଟା ହଉ, ତାପରେ ଯାହା ହେବ।
ତା ବିଷୟରେ?
DG police, chief secretary police, chief secretary, home secretary, commissioner police, କାହିଁ ତମେ ଏମିତି ଆଲସେସିଆନ୍ ଭଳିଆ ହେଉଛ?
ସବୁ ତଳୁ କର।
ଆଲସେସିଆନ୍ କୁକୁରକୁ ଲଗେଇଦେଲି ଯେମିତି ନାଖି ଯାଆନ୍ତି, ତମେ ଗୋଟେ ଏ ସରକାର କଥାରେ କ'ଣ ଗୋଟେ ନାଖି ଯାଉଛ ମ?
ଗୋଟେ ତିଆରି କର, ଖୋଲିକି ରଖ।
ଆଁ, ଆରେ ସ୍ପଟ୍ ଉପରେ ମୁଁ ଥିଲି ଗଣ୍ଡଗୋଳ ଯେଉଁଦିନ ହେଲା, ପୁଲିସ ବାଲା ବାଡ଼େଇଲ, ଲାଠି ଚାର୍ଜ କଲ, ଟିୟର ଗ୍ୟାସ୍ ପକେଇଲ, ପାଣି ମାଡ଼ କଲ, 3 ଜଣଙ୍କୁ ଆରେଷ୍ଟ କଲଣି, ତମେ ଗୋଟେ ପ୍ରହସନ କରୁଛ?
ତିନି ଜଣଙ୍କୁ ଆରେଷ୍ଟ କରିସାରିଲେଣି, ପୁଣି ଆହୁରି ଆରେଷ୍ଟ କରିବେ ବୋଲି କହିଲେ।
ଆଁ, ଏ ଡ୍ରାମା ବନ୍ଦ କର। ତମେ ଭାବୁଛ ଚିରଦିନ ରହିଯିବ? ଆ ମୋହନ ମାଝୀ, ତମେ ଚିରଦିନ ରହିଯିବ? ଏ ଡିଜି, ତମେ ଚିରଦିନ ରହିଯିବ? ଆଏ ହୋମ୍ ସେକ୍ରେଟାରୀ, ତମେ ଚିରଦିନ ରହିଯିବ? ଆଁ, ଫରୁଆ ଭିତରେ ରହିବ କି ତମେ? ଆଉ ପଦାକୁ ବାହାରି ପାରିବନି? ଯେମିତି ସଂସାର ଚାଲିବ ତେ ବ୍ୟବସ୍ଥା କର। ଗୋଟେ ଗଣ୍ଡଗୋଳ ହେଲା, କେହି ମରିନାହାନ୍ତି। ପୁଲିସ 10-12 ଜଣ ଖଣ୍ଡିଆ ହେଇଛନ୍ତି, 70-80 ଜଣ ଆମର ଖଣ୍ଡିଆ ଖବରା ହେଲେ, ତାଳୁ ଫାଟିଲା, ଲେଡ଼ିଜ୍ ଜେଣ୍ଟସ୍। କ୍ରିମିନାଲ ଗୁଡ଼ା ଗଣ୍ଡଗୋଳ କଲେ କେସ୍ ଖାଇବୁ ଆମେ,
ଏ କଂଗ୍ରେସ ଉପରେ ରାଗ କ'ଣ ପାଇଁ ତାଙ୍କର?
ସରକାରକୁ ପଳେଇ ଆସିବେ। ଗୋଟା କୋଲାପ ସରକାର, ଗୋଟେ ମଲା ସରକାର, ମୋହନ ସରକାର। ଏ କେଉଁଦିନ ଭୁଷୁଡ଼ିବ କେହି କହିପାରିବେନି। ପୋଲିସ ଆରେଷ୍ଟ କରି ତମେ ଦବେଇ ଦେବ କଂଗ୍ରେସିଆଙ୍କୁ? 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ ନେଇଥିଲେ, ଜବାହରଲାଲ ନେହେରୁ ନେଇଥିଲେ, ସେ ଦଳକୁ ଦବେଇ ଦେବ? ଏକର ଜବାବ 100ରେ ଦିଆଯିବ। ଆରେଷ୍ଟ ବନ୍ଦ କର, ଏ ପ୍ରହସନ ବନ୍ଦ କର, ତା ନହେଲେ ବିରୋଧ ବିରାଟ ଆକାରରେ ବିରୋଧ ହେବ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଅସମ୍ଭାଳ ହେବ। ସେଥିପାଇଁ ଦାୟୀ ରହିବେ ମୋହନ ମାଝୀ ସରକାର।